ଜୟ ଜଗନ୍ନାଥ। ମା ମାନେ ଓ ବନ୍ଧୁଗଣ, ନମସ୍କାର। ବିଶ୍ୱ ମହିଳା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପରିବାର ଠାରୁ ଆରମ୍ଭ କରି ସମାଜ, ଦେଶ ଓ ବିଶ୍ୱ ମାଆ ମାନଙ୍କ ବିନା କେହି ଆଗେଇ ପାରିବେ ନାହିଁ। ଆମର ପ୍ରିୟ ନେତା ବିଜୁ ବାବୁ ଏହା ଭଲ ଭାବରେ ବୁଝିଥିଲେ। ତାଙ୍କ ସମୟରୁ ଆରମ୍ଭ ହୋଇଥିଲା women empowerment ଯୁଗ। In fact, Biju Babu was the harbinger of women empowerment in India. ବିଜୁ ବାବୁଙ୍କ ଆଦର୍ଶରେ ବିଜେଡ଼ି ସରକାର ମାମାନଙ୍କୁ empowerment ପାଇଁ ଅନେକ historic step ନେଇଥିଲେ। ମାମାନଙ୍କୁ ବିକାଶର ମେନ୍ ଷ୍ଟ୍ରିମକୁ ଆଣିଥିଲା। କିନ୍ତୁ ଏବେ ବିଜେପି ସରକାର ସମୟରେ ମାଆ ମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଶୁଣିବାକୁ କେହି ନାହିଁ। Total failure of leadership at the government level. BJD recognizes the power of women in greater social development, and it will continue to fight for the security, dignity, and true empowerment of women. BJD takes empowerment of women in its totality, not in a piecemeal manner like other parties. ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳର ନୀତି ଓ ଆଦର୍ଶର ରାଜଦୂତ। ମାଆ ମାନଙ୍କ political and economic empowerment BJD ର ଲକ୍ଷ୍ୟ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ବିଜୁ ମହିଳା ଜନତା ଦଳ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।